ତାର ଟେଷ୍ଟ ହେବ, ବ୍ଲଡ଼ ଟେଷ୍ଟ। ତ ବ୍ଲଡ଼ ତାର ନିଆ ହେଇଥିଲା କାଲି, 13ଟା ଖଣ୍ଡେ ବ୍ଲଡ଼ ସାମ୍ପଲ୍ ନିଆ ହେଇଥିଲା। ଆଉ ଆଜି ଆହୁରି ଗୋଟେ ସାମ୍ପଲ୍ ନେଲେ ବ୍ଲଡ଼ ପାଇଁ। ଏବେ ଆମେ କଟକରେ ହିଁ ଅଛୁ। ଆରେ ଆରେ ଆରେ!
ଆମେ ଯିବାନି, ଆମେ ଯିବାନି, ଆମେ ବୁଲିଯିବା ନା।
ନାଇଁ, ମୁଁ ମିଛଟା, ଆମେ ଏବେ ଆସିବୁ।
ଆମେ ଖେଳିବା, ବାଇ।
ମେଘନା, କାନ୍ଦିବନି।
ନାଇଁ, ମୁଁ ଏଇଟା ଆମର ସୁନା ଝିଅଟା। ବାଇ। ଝିଅ ଗଲୁ, ଦେଖିକି ଯା, ବ୍ୟସ୍ତ ହେଇକି ଯାନି। ଏ ଗାଇଜ୍, ମୁଁ ଏବେ ପଳେଇ ଆସିଛି। ବ୍ଲଗ୍ ଏଇଠୁ ଡାଇରେକ୍ଟ ଷ୍ଟାର୍ଟ ହେବ। ମୁଁ ଏବେ କଟକ ପଳେଇ ଆସିଛି। କଟକ କାହା ଘରେ ଆସିକି ଅଛି ଦେଖନ୍ତୁ, ଆମର ଧନ ମେଘନାଙ୍କ ଘରେ ଆମେ ଆସିକି।
ଧନ ମେଘନା ପାଖରେ ଅଛି।
ଗଲା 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 ଗଲା, ବ୍ଲଗ ହେଲା। ତମେ କେମିତି କହିଲନି? ତମେ କେମିତି କହିଲନି ଧନ? ଦହିବରା ଲାଗିଗଲା, ଛାଡ଼ିଲା, ଦହିବରା ଲାଗିଗଲା ମୋ ଦେହରେ।
ଡ୍ରେସ୍ ନ ପିନ୍ଧି ଏଇଟା କାହିଁ ପିନ୍ଧୁଛୁ ଗରମରେ ସକାଳୁ?
ସରି। ତ ଆମେ ମେଘନାର ମୋର ଏବେ ଖାଇବା କମ୍ପିଟିସନ୍ କରିବୁ, ଦେଖିବା କିଏ ଜିତୁଛି କିଏ ନାହିଁ। ଆଉ ସରିଗଲାଣି ମେଘନାଙ୍କର, ମୋର ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି। ଆଉ ଚାଲ କମ୍ପିଟିସନ୍ କରିବା ଆଉ ଦେଖିବା କିଏ ଜିତୁଛି। Is win, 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 win. ମେଘନା ଆମର ୱିନ୍ ହେଇଗଲେ ଆଉ ମୁଁ ହାରିଗଲି। ଇଏ ଫାଷ୍ଟ ହେଇଗଲେଣି ଖାଇକି। ହରେଇଦେଲ ମତେ, ସବୁଥର ହରେଇ ଦଉଛ। ଦିଦିଙ୍କ ଘରକୁ ଆସିକି ତାଙ୍କର ଦୋଳି ବାନ୍ଧି ସାରିଲେଣି ତାଙ୍କର।
ସେ ଗୋଟେ ପିନ୍ ସୁନା।
ମୁଁ ମେଘନା କହିସାରିଲିଣି, ମେଘନା ଦିଦିଙ୍କ ପାଖକୁ ଆସିଛି ବୋଲି। ଭାଇ କଣ ପୂଜା କରୁଛନ୍ତି ନା କଣ? ଚାହା ପିଇବା ପାଇଁ ବସିଛନ୍ତି ଭାଇ ଆମର। ଭାଇ ସବୁ ଚିହ୍ନିଛନ୍ତି, ସେଇଠି ହସ୍ପିଟାଲରେ ଭିଡ଼ିଓ ସବୁ କାଢ଼ିକି ଦେଖାଉଥିଲେ ଭାଇଙ୍କି ଆଜି। ତ ଏଇଠି ଦିଦି ଆମର ଚା ବସେଇଛନ୍ତି, ସେପଟେ ତାର ଦୋଳି ବନ୍ଧା ହେଉଛି। ଦିଦି ଆମର ଏଠି ଲଙ୍କା ପୋଡ଼ୁଛନ୍ତି, ପୁଅକୁ ଟିକେ ଦୃଷ୍ଟି ଉତାରି ଦେଇଛନ୍ତି। ତ ଦୃଷ୍ଟି ହେଇଛି କି ନାହିଁ ଜାଣିବା ପାଇଁ ଏଇଟା ଲଙ୍କା ପୋଡ଼ା। ନା, ଗନ୍ଧ ହଉନି କିଛି ବି। ନା ନା ଦିଦି, ଗନ୍ଧ ହଉନି।
ଗୋଟେ ଲଙ୍କା ବଘାରିଲି ସକାଳେ, ଏତେ ରାଗ।
ନା, ବାସ୍ନା ପା କିଛି ହଉନି। ନା।
ଟିକେ ଗଦ ଟିକେ ଆଣେ।
ଦୃଷ୍ଟି ହେଇଛି ଆଉ।
ଗଦ ଟିକେ ଆଣେ।
ନା ଦିଦି, ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଗଦ ଗଛ।
ଏଇଟା ହଉଛି ଆମ ଟୁନୁର ମେଡିସିନ।
ଓ, ଏଇ ଚେରଟା ମେନ୍।
ହଁ, ଏଇ ଚେରଟା, ଏଇଟା ପରେ ଦେଖ କେତେ ଟାଣ ପୁରା, ସେ ବାହାରିବନି, ସେଟା କାଟିବାକୁ ପଡ଼ିବ।
ଏଇଟା ଧରିଛି, କାଟ। ଓହୋ, ଏଇ ଚେରଟା ମେନ୍।
ସେ ତାର ଚେର ହବ, ସେ ମାନେ ନର୍ମାଲ ଚେର ହେଇକି ଥାଏ, ସେ ଧୀରେ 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 ଫଳ, ମାନେ ଫଳରେ ପରିଣତ ହେଇଯାଏ।
ଏଇ ଚେରଟା।
ଦେଖୁନ ପୁରା ମାନେ ଟୋଟାଲି ମାନେ ଇଏ ପରି ହେଇଯାଇଛି, ସେ କ'ଣ ଯେ ହଳଦୀ।
ହଳଦୀ, ହଁ।
ହେଇଯାଇଛି।
ଆରେ ବାପରେ!
ବାସ୍ନା କେମିତି ବାସ୍ନା ହଉଛି?
ବଢ଼ିଆ ବାସ୍ନା। ହଁ, ଗଦ ବାସ୍ନା ତ ପୁରା।
ଏଇଟା ଅଳ୍ପ ନେଇକି ଫ୍ରେଶ ତାଙ୍କୁ ଦେଇଦେବା, କାଲିକି ସିନା ନବା।
କାଲିକି ନବା। ଦିଦି ବଢ଼ିଆ ମେଘନା ପାଇଁ ଲଗେଇ ଦେଇଛନ୍ତି। ଚାଲ।
କାଢ଼ିକି ଦେଖିବାକୁ ହଉଛି, ନହେଲେ ରାତିରେ ଚାଉଳ କି ଲେମ୍ବୁ କଣ।
ଆଉ ଗୋଟେ?
ଆମର।
ହଁ, ବାह, ବଢ଼ିଆ କ୍ୟୁଟ୍। ଫଟୋ ଉଠେଇବା ଗୋଟେ ଫଟୋ ଦେଖେଇବା ମାମାକୁ, ଦେଖେଇବା।
ହଁ, ଏଇ ଗଦ ଆମ ବାଲେଶ୍ୱରରେ ଏଇ ଗଦ ସ୍ମେଲ ହଉଥିବ, ଏଇ ଗଦ ତ ମୁଁ କହୁଥିଲି।
ଗଲାବେଳକୁ ନେଇଯିବ ହେଲା।
ଜର ଥଣ୍ଡା କିଛି ନାହିଁ ମ, ଖାଲି ବ୍ଲଡ ପାଇଁ ତ।
ବୁଲିବାକୁ ଯାଉଛୁ ମେଘନା, ଆମେ କୁଆଡ଼େ ଯାଉଛୁ? ତମେ କୁହ, ମୁଁ ତମ ହଁ, ଆଉ ତମେ ଗାଇସ୍ ମାନଙ୍କୁ କଣ କହିବ? ଗାଇସ୍, ମୋ ଭିଡ଼ିଓ କୁହ। ମୁଁ ତମ ଘରକୁ ଆସିବି, ତମକୁ କେମିତି ଲାଗୁଛି? କେମିତି ଲାଗୁଛି ଆଣ୍ଟି ଆସିଛନ୍ତି ଏତେ ଦିନ ବାଦରେ?
ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି। ଆମେ ପଳେଇଲେ ଆମେ ମିସ୍ କରିବ?
ଆଉ ଏବେ ଆମେ ମେଘନାର ମୋର ଧରାଧରି ହେଇକି ବୁଲିବାକୁ ଯାଉଛୁ ନାଇଁ ଭାଇଙ୍କ ଦୋକାନକୁ। ହଁ, ପ୍ରୀତମ ଭାଇଙ୍କ ଦୋକାନକୁ ଆମେ ଯାଉଛେ। କ'ଣ ଖାଇବାକୁ? ବିରିୟାନୀ ଖାଇ, ବିରିୟାନୀ, ଚାଉମିନ, ପକୋଡ଼ା ବଗେରା ବଗେରା ଖାଇବାକୁ ନା? ହଉ, ଆପଣମାନେ ଯଦି ଖାଇବେ, ଆପଣମାନେ ଆସିକି କଟକରେ ଖାଇଦେଇକି ଯିବେ।
କମେଣ୍ଟ କରିକି ଖାଇବେ, ପଇସା ଦେବେ, ଫ୍ରିରେ ମିଳିପାରିବନି।
ଏ ରାଇଟ୍, କାହିଁକିନା ଭାଇଙ୍କ ଦୋକାନରେ ପେମେଣ୍ଟ ଦେଇକି ଖାଇବେ।
ଭାଇଙ୍କ ଦୋକାନ ହଉଛି ହିରୋ ଭାଇ, ହିରୋ ଦୋକାନ।
ପଳେଇ ଆସିଥିଲୁ ତ ଭାଇଙ୍କ ଦୋକାନ ରଖିକି ରିଟର୍ନ ଯାଉଛୁ। ଯାଉଛ? କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ? ବାବାଙ୍କ ଦୋକାନ ଆସିଥିଲ? କ'ଣ ଖାଇଲ କ'ଣ?
କିଛି ଖାଇନୁ, ପାର୍ସଲଟାକୁ ନେଇକି ଆଇଛୁ।
ଓ, ଅଙ୍କଲ ଆଗେ ଆଗେ ପଳେଇଲେ ନା? କୋଉଠି ମୁଁ ଜାଣିନି ମେ ବି। ତ ଏଇଠି ଭାଇଙ୍କ ଦୋକାନ, ତ ଭାଇ ମେ ବି ଦେଖିପାରୁଥିବେ, ଭାଇ ସେଇଠି। ତ ଭାଇଙ୍କ ଦୋକାନ ତ ଆସିଥିଲେ। କ'ଣ ନେଇକି ଗଲ ଏଇଟା? ବାବା କ'ଣ ଦେଲେ? ମଞ୍ଜୁରାଣୀ ଖାଇବ ଘରକୁ? ହଉ ଚାଲ। ତ ଆମେ ବୁଲିବାକୁ ଆସିଯାଇଥିଲୁ, ତ ବୁଲି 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 ଆମେ ଯାଉଛୁ ମାର୍କେଟ ପୁରା ବୁଲୁଛୁ।
ଆମେ ଦିଦି ଘରୁ ବାହାରିଲୁ, ପୁଅକୁ ଧରିକି ମେଡ଼ିକାଲ। ଦିଦି ତାଙ୍କର ସେ ପଛଆଡ଼େ ଯାଇ ରୋଷେଇ କରୁଛନ୍ତି, ଏ ସରି, ଖାଉଛନ୍ତି, ଖାଇନାହାନ୍ତି ଆହୁରି। ଆଚ୍ଛା, ସେ ଜାଣିଦେଲାଣି ତାର ବ୍ଲଡ଼ ନିଆ ହବ ବୋଲି।
ନାଇଁ।
ଦିଦି ଭାଇ ବହୁତ ହେଲ୍ପ କଲେଣି। କ୍ୟା ହୁଇସ୍? ଏଇଠି ଭାଇ ଆମର। ଚାଲ, ବସି ପଡ଼ ତମେ। ପୁଅର କାଲି ବ୍ଲଡ଼ ନିଆ ହେଇଥିଲା। କେତେ କହିଲେ ବ୍ଲଡ଼? କାଲି ପୁଅର 13ଟା ତାର ଟେଷ୍ଟ ହେବ, ବ୍ଲଡ଼ ଟେଷ୍ଟ। ତ ବ୍ଲଡ଼ ତାର ନିଆ ହେଇଥିଲା କାଲି 13ଟା ଖଣ୍ଡେ ବ୍ଲଡ଼ ସାମ୍ପଲ୍ ନିଆ ହେଇଥିଲା। ଆଉ ଆଜି ଆହୁରି ଗୋଟେ ସାମ୍ପଲ୍ ନେଲେ ବ୍ଲଡ଼ ପାଇଁ। ଏବେ ଆମେ କଟକରେ ହିଁ ଅଛୁ। କାଲି ବୋଧେ, କାଲି କାମ ସରିବ, କାଲି ବୋଧେ ବାହାରିବୁ ଫୁଲବାଣୀ। ଆଉ ଆମ ଦିଦି ଘରେ ଅଛୁ ଆସିକି ମେଘନା ଆଡ଼େ। ଦେଖନ୍ତୁ, ଆରାମ କେମିତି ହେଲ୍ଦି ହେଇକି ପଡ଼ିଛି। ଛାଡ଼, ଏଇଟା ହେଉଛି ପୁଅର ଲାଷ୍ଟ ଭିଡ଼ିଓ, ମାନେ ନେକ୍ସଟ ୟା ପରଠୁ ପୁଅର କୌଣସି ଭିଡ଼ିଓ ଆସିବାର ନାହିଁ। ତ ଏଇଟା ପୁଅର ଲାଷ୍ଟ। ତାକୁ ବର୍ଷେ 2 ବର୍ଷ ହେଲା ପରେ ଏଇଟା ଭିଡ଼ିଓ ଆଣିବୁ। ଯଦି ସେତିକି ଦରକାର ପଡ଼େ, ମଝିରେ ମଝିରେ ଭିଡ଼ିଓ ଆସିବ, ନହେଲେ ନାହିଁ। ସେମିତି ଭଲ ପାଇବା ଦିଅନ୍ତୁ, ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଜଲ୍ଦି ସେ ଭଲ ହେଇଯାଉ। ତା ଦେହ ଭଲ ନାହିଁ ଜମାରୁ। ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଆମ ଧନ, ଓ ଭାଉ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ସେ ବନେଇଛି। ମମି ଦେଖେ, ଆଇଡ଼ିଆ ଦେଖେ, ଝିଅର ରାକ୍ଷୀ ବନେଇଦେଲା ହେଲା।
ବଢ଼ିଆ ହେଇଛି ନା? ମାମାଟାକୁ ସବୁ ଆସିଥିଲା, ମନଟାକୁ ସବୁ ଆସିଛି।
ଏମା, ଗେଲ କରିଦେଲା। ବାଓ, ଭେରି ନାଇସ୍, ବଢ଼ିଆ ହେଇଛି। ମାମାକୁ ଦେଖେଇ ଦିଅ।
ଆମେ ଆଜି ଆଇ ନାତୁଣୀ ଭିଡ଼ିଓ କରିବୁ।
ଆଇ ନାତୁଣୀ ଭିଡ଼ିଓ କରିବ ତମେ? ଦିଦି, ସେମାନେ ଆଇ ନାତୁଣୀ ଭିଡ଼ିଓ କରିବେ।
ହଁ, ଦେଖି ରାଖି ଦେଲ।
ବଢ଼ିଆ ହେଇଛି। ଦିଦି, ସେ ଆଇ ନାତୁଣୀ ଭିଡ଼ିଓ କରିବେ ଆଜି ସେମାନେ
ହଁ, କରୁନାହାନ୍ତି।
ହେଲା, ହଁ, ଗୀତ ତମେ ବାଛ, ଚାଲ।
ଏଇ, ତୋତେ ମନା କରିଥିଲି ଚକୋଲେଟ୍ ଖାଉଛୁ, କଣ ଖାଇଛୁ? ମୁଁ ଖାଇଥିଲି। ତମ ପୁଅ ଆଣିଥିଲେ ନା, ମୁଁ ଟିକେ ଚାଖି।
ମେଘନା ମାଇ ଡାର୍ଲିଂ।
ପକେଇଲ ତଳେ।
ଆମର ଏଠି ଥଣ୍ଡା ଟିକେ ପଳେଇ ଆଇଲା। ଦିଦି, ଆମର 2 ଦିନ 3 ଦିନ ବ୍ଲଗ ଗୋଟିଏ ଦିନରେ ପଡ଼ିବ ସଜେଇ ହେଇକି, ଆଉ କ'ଣ କରିବା?
ଚିକେନ ଖାଇ, ଚିକେନ ଦେଖିଲନି।
ଏ ସତ କଥା, ଚିକେନ ତ ମୁଁ ଦେଖେଇନି। ହେଲେ ମୋବାଇଲ କୁଆଡ଼େ ନେଇଥିଲ?
ନାଇଁ, ତୋର ମନ ନାହିଁ।
ନାଇଁ, ଚିକେନ ଖାଇଲୁ, ମାଛ ଖାଇଲୁ, ଭାତ ଖାଇଲୁ। ଅଛି ନା ଚିକେନ ଆଉ ଟିକେ ସେ କଡ଼େଇ ଦେଖେଇଦେବି ଆଉ।
ଚଳିବ।
ଏ ଚଳିବ, ଚଳିବ।
ଚଳିବ। ଆମର ଆଜି ଚିକେନ ହେଇଥିଲା, ମାଛ ହେଇଥିଲା।
କି ଗରମ!
ଟିକେ ପିଇବ ଧନ।
ଜାଗା ଅଛି କି? ଏଇଠି ମୋର ଟିକେ ନେଇଯା, ତାକୁ ଦେଇଦେ।
ମେଘନା ଏଇଠି ରେଡି ହେଉଛନ୍ତି ଭିଡ଼ିଓ ବନେଇବା ପାଇଁ, ଇନଷ୍ଟାଗ୍ରାମ ଭିଡ଼ିଓ। ଦିଦି ଆମର ତାକୁ ଚୁଟି କୁଣ୍ଡେଇ ଦେଉଛନ୍ତି। ଆଉ ଏଇଠି ସବୁ କଥାବାର୍ତ୍ତା ହେଉଛନ୍ତି। ଆମ ମମି ଏଇଠି ଶୋଇଛନ୍ତି। ମମିକି ପୁରା ଆଲିଆ। ମମି ଆମର ପୁଅକୁ ଜଗିଛନ୍ତି, ଆମେ ମାନେ ରିଲ୍ସ ବନେଇବୁ।
ଥାଉଛି ନା, ରିଙ୍ଗ ଲାଇଟ୍ ଜାଗାରେ ନଥାଉଛି।
ଦେଖନ୍ତୁ, ଆମ ଧନ କବାଟ ମୁଁ ଖୋଲିଦେବି। ଏଇଠି ଆମେ ଘର ଉପରେ ଅଛୁ, ତ ଆମେ ଛାତ ଉପରେ ରିଲ୍ସ ବନେଇବୁ, ରିଲ୍ସ।
କ'ଣ ଏଇଟା?
ପୁଣି ହୁଲି ବାଲା, ହୋଲି ବାଲା।
ଚାଲ ଉଡ଼ାଅ, ହୋଲି ଉଡ଼ାଅ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଧନ ରୁଚିଛନ୍ତି।
ଏଇଠି ଦେଖାଯାଉଛି ଏଇଠୁ ବି। ଏଟା ପିଙ୍କ କଲରଟା।
ଏମିତି କଲର କଣ ଆଇଛି?
ଏଇଟା ଭଲଟା।
ଭଲ କଲର।
ହୁଁ।
ବାସ୍ନା ବଢିଆ ବାସ୍ନା।
Hi friends.
Hi friends.
କଥା ଶୁଣ।
ଆମର ଦିଦି ସଜେଇ ଦଉଛନ୍ତି ଦୁଇ ଜଣଙ୍କୁ। Hello guys.
ମୁଁ ଫାଷ୍ଟ ହୋଲି
ହାପି ହୋଲି। ଆରେ ଆରେ ଆରେ, ଦୌଡ଼ ଦୌଡ଼, ଆଉ ଟିକେ, ଆଉ ଟିକେ ଦୌଡ଼ିଆ। ଦେଖି ଦେଖି, ଆଣ୍ଟି ଗୋଡ଼େଇଲ ଗୋଡ଼େଇଲ, ଦେଖିଆ ଦେଖିଆ, ଆଣ୍ଟିକି ଧରି ପାରୁଛ କି ନାହିଁ? ଧରି ପାରୁଛ କି ନାହିଁ? ଧରି ପାରୁଛ କି ନାହିଁ? ଧରି ପାର, ଧର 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 ଧର। ହେଇଥିରେ ତା ଦିଦି ପାଖରେ ଅଛି। ଦିଦି ଦେଖ, ନଙ୍ଗୁ କେମିତି ବସିଛି ମେଘନା ପାଖରେ। ଆଜ୍ଞା ଦିଦି, ଫଟୋ ଉଠେଇବି। ହେଇଠି ବଜରଙ୍ଗୀ, ନେ ନେ ନେ, ନେଲୁ ନେଲୁ, ଚଲେଗା ନଙ୍ଗୁ। ଦିଦି ଆମର କ'ଣ ବନେଇଛନ୍ତି ଦେଖିବା। ଦିଦି ଆମର ବନେଇଛନ୍ତି କେତେ ସାରା ଚିକେନ, ମାଛ, ଭାତ। ଇଏ ହେଉଛି ଆମର ଚାରୁ ପାଣି, ଆଉ ସେଇଥିରେ ରହିଲା ପାମ୍ପଡ଼ ଆଉ କାପଡ଼ା। ଢେର ଭାଇ, ବହୁତ ଟେଷ୍ଟ ହେଇଥିଲା। ଖାଇଲା ପରେ ଭିଡ଼ିଓ ବନାଉଛି। ସରି, ସିଏ ଏତିକି ଯାହା ଖାଇବ ନାଇଁ କି? ତାକୁ ଦେଇନ ଆହୁରି?
ନାଇଁ ପରା, ଯାଇଛି କୁଆଡେ।
ଏ ଦିଦି 10ଟା ଜଣଙ୍କୁ ଦଉଛନ୍ତି, ସେମାନେ ପୁରା ରେଡ଼ି ହେଇକି ଅନେଇକି ଖାଉଛନ୍ତି। ଥାଉ ଥାଉ, ଏଠି ପାଟି କରିବା ମୋ ପାଇଁ ଖରାପ ହବ। ଝିଅ ଶୋଇଛି।
ଲୋ ହେଇଯାଇଛି।
ଚାଣ ନା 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 ନା, ହଁ ଦେ ପୁରା ପାଟିରେ।
ଗୁପଚୁପ ଦେଖା, ଗୁପଚୁପ ଦେଖା ମାମା।
ଗୋଲ ଗୋଲ ଗୁପଚୁପ।
ଭଲସେ।
ଟେଷ୍ଟ ଲାଗୁଛି ଗୁପଚୁପ।
ଗୁପଚୁପ ଦେଖାଅ, ଗୋଲ ଗୋଲ ଗୁପଚୁପ। ଆରେ ଖାଇବା ପରେ ଗୁପଚୁପ କର। ହଁ।
ପାଣି ବୋହି ସାରିଲାଣି।
ଏଠି ଜମା କିଛି ଇଏ କରିବନି, ଭଲସେ କର।
ମେଘନା ଆମର ଏଇଠି 100 ଗୁପଚୁପ ଖତମ କଲା ପରେ ହାଲିଆ ହେଇଯାଇଛନ୍ତି।
ପୁଣି ଖାଇ ଖାଇ ହାଲିଆ।
ସତରେ 100?
ଦିଦି ଖାଇବା ଦେଖି ଦେଖି ହାଲିଆ ହେଇଗଲେଣି।
କମ୍ପିଟିସନ ଦେଖି ଦେଖି। ମେଘନା, ମେଘନା, ମେଘନା ହାରିଗଲା, ଫାଇନାଲ ହାରିଗଲା। ଆଉ କିଏ ଜିତିଲା? ଅଙ୍କଲ ନା ତମେ? ଆରିୟନ ଅଙ୍କଲ ନା ତମେ? ତମେ?
ଛାତି ବାଡ଼େଇକି ସେ କହୁଛି।
ଅଙ୍କଲ, ଅଙ୍କଲ, ଏଇଠି ହେଇଗଲା।
ଏଇଠି ହିଁ ହେଇଛି। ସେ 100 ଖାଇସାରିଲାଣି।
100 ଖାଇସାରିଲଣି? ଏଇଟା ମିଛ କଥା।
ଚୁଚୁମା ଧୁଆ ହେଇନି କଣ?
ନା ନା, ମୁଁ ଧୋଇକି ରଖିଛି।
ଏବେ ଧୋଇଛି ସାଙ୍ଗେ ସାଙ୍ଗେ?
ସାଙ୍ଗେ ଧୋଇକି ରଖିଦେଇଛି।
ମୋ ଧନ ବନେଇଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବନେଇଛନ୍ତି ଆମର ଧନ। ୱାଓ, ଦେଖନ୍ତୁ ଗାଇଜ୍, ଆମ ଧନ କେତେ ସୁନ୍ଦର ଜଗନ୍ନାଥ ବନେଇଛନ୍ତି କ୍ଲେରେ। ୱାଓ, ବାহ, ଭେରି ନାଇସ୍। ଫଟୋ ଏମିତି ଉଠେଇବା।
ଏ ଜୀବନ ଦିନ ମାଧବ ଦିନ ଦିନ ମାଧବ, ମୋର ନାହିଁ ସେ ରାଧା ରାଣୀ ପ୍ରଭୁ, ମୋର ନାହିଁ ସେ ରାଜା।
କ'ଣ ହେଲା?
ଆସିନା।
ଏତିକି ଆସିଲା।
ଅଙ୍କଲ, ମୁଁ ଗୋଟେ
ଓହୋ, ଆଉ ଗୋଟେ ଜିନିଷ ଭୁଲିବାକୁ ଦେଖି ଯାଇଛି ଧନ ତମର। ମୋ ଧନ ପାଇଯାଇଛନ୍ତି, ଦେଖ କ'ଣ। ଦେଖନ୍ତୁ, ପଳେଇ ଆସିଛି ମେଘନାଙ୍କର ସିଲଭର ପ୍ଲେ ବଟନ୍।
ଲୋକମାନେ ଆଗରୁ ଦେଖି ସାରିଛନ୍ତି।
ହଁ କି? ଏ ହେ, ସରି, ମୁଁ ବହୁତ ଲେଟ୍ ହେଇଗଲି ନା, ବହୁତ ଲେଟ୍ ହେଇଗଲି। ୱାଓ, ଏମିତି ଆମର କେବେ ଆସିବ? ଦେଖନ୍ତୁ, ଏଇଠି ମୋ ମାମା କ'ଣ କରୁଛନ୍ତି।
ଚାଲନ୍ତୁ ଯିବା ମୋ ମାମାଙ୍କ ପାଖକୁ। ଏମିତି ଏମିତି ଦେଖିଦବ। ତମ ଫୋନରେ ବି ଅଛି ଏମିତିଆ, ଜାଣିଛ ନା? ତ ଦିଦି ଆମର ପୁଅର ଥଣ୍ଡା ଛାଡ଼ିବା ପାଇଁ ଏଇଟା ବନଉଛନ୍ତି। ପାନରେ ଟିକେ ସୋରିଷ ତେଲ ପାନ ଉପରେ ପକେଇ ତାକୁ ଭଲ ଭାବରେ ମାଲିସ କରିବା। ତାପରେ ଗୋଟେ ଲାଇଟରଟି ନେଇ ଗ୍ୟାସ୍ ଲଗାଇବା, ତା ଉପରେ ଏଇଟା ପକାଇବା।
ସେ ଫୁଟୁଛି ନା? ଦେଖିଲ, ଏଟା ଫୁଟିଲା?
ହଁ।
ଅଳ୍ପ, ବେଶୀ ଫୁଟେଇବନି, ଅଳ୍ପ।
ରୁଟି ସେ କାପରେ ରଖିଲେ?
ନାଇଁ, ଡାଇରେକ୍ଟ ନିଆଁ।
ଗ୍ୟାସରେ।
ହେଲା, ବନ୍ଦ କରିଦେବ, ହେଲା।
ହଁ, ବନ୍ଦ କରିଦେଲି।
ତ ପୁଅଟା ଛୋଟ ଅଛି ନା?
ହଁ।
କାଟିବ ମଝିରେ, ହେଲା। ଏ ଡେମ୍ଫଟା ଧରିକି ହିଁ କରିବ, ନହେଲେ ତମେ ଡେମ୍ଫ ମାନେ ଜମା ଆଗୁଆ ମାନେ କାଟିବନି।
ଓକେ।
ବୁଝିଲ? ନହେଲେ ତମେ ସେକିବ କେମିତି?
ମୁଁ ଜାଣିଥିଲି।
ଏତିକି ଖାଲି।
ବେଶୀ ଗରମ ନା, ଉଷୁମ ହେଲା। ଦେଖିବେ ଫାଷ୍ଟ ତ ଛୁଇଁ ଅଛି, ଆଉ ଥଣ୍ଡା ମାନେ ଗରମ ଅଛି ନା।
ଛାତିଟା ଖୋଲିବ।
ସେ ସ୍ୱପ୍ନ ଦେଖୁଛି ଲୋ। ମୁଁ ଜାଣିନଥିଲି ଏ ସିଷ୍ଟମ।
ରଖିବ ନା?
ରହିବ ସେଟା, ତେଲ ଲାଗିଛି ନା ପ୍ରବଳ, ସେ ରହିଯିବ ଲାଖି।
ଲାଖି ରହିବ। ଏମିତିରେ ଭଲ ହେଇଯିବ, ଥଣ୍ଡା ଭଲ ହେଇଯିବ।
କଫ ବି ବାହାରିବେ, ଝାଡ଼ା କଫ। କଫ ଯଦି କାରଣ ସେ ଛାତିରେ ପଡ଼ିଲା ନା, କଫଟା ବି ଝାଡ଼ା କଫ ବାହାରିବ। କଫ।
କମ୍ ତାହେଲେ ଇଏ କରାହବ। ଆମେ ଏବେ ବାହାରିଲୁ ମେଡ଼ିକାଲ। ଖାଇବା ସକାଳୁ ଦେଇ ସାରିଲେଣି, ଉପମା ତରକାରୀ। ମେଘନା ଧନ ଆସିନାହାନ୍ତି, ସିଏ ଆସିଲା ପରେ ଯାଇକି ବୋଧେ ଆମେ ଆସିବୁ। ଜଲ୍ଦି ଆସ। ତ ଏଇଠି ଦେଖିପାରୁଥିବେ, ଆମେ ଏଇଠି ଶାଶୁ ବୋହୂ ଆଜି କେମିତି ସେମ୍ ସେମ୍ ପିନ୍ଧି ଦେଇଛ ତ, ସେମ୍ ସେମ୍। ଆଉ ମୋ ବଜରଙ୍ଗୀ ଏଇଠି ଦେଖନ୍ତୁ, ଲାଷ୍ଟ ଟାଇମ୍ ପାଇଁ। ଏଥରକ ଶେଷ ଭିଡ଼ିଓ ଏଇଟା ତାର। ୟା ପରେ ଆଉ ଭିଡ଼ିଓ ବନେଇବନି ମୋ ଧନ।
ମୋ ପୁଅ ବଡ଼।
ଇତି ଇତି ବଜରଙ୍ଗୀ।
ପୁଅକୁ ବର୍ଷେ ପୁରିବ। ସେବେ ଆଣେ।
ହଉ, ତାର ଡାଇରେକ୍ଟ ଇଏକୁ ଚାଲ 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 ଚାଲ, ବାଡ଼େଇବୁ ଚାଲ। ଅଟୋ ଏଇଠି ଆଗରେ ଥିବ, ଚାଲ। ତ ଏବେ ଆମେ କଟକରେ ହିଁ ଅଛୁ।
ଆରେ।
କ'ଣ ଖତମ ହେଇଯିବ?
ମୂଳିଆ କଥା। ମୂଳିଆ, ମୂଳିଆ ମାନେ କଣ ମାମା?
ମଇଳା, ମଇଳା।
ମୂଳିଆ କି ନା ମାନେ କଣ, ମଇଳା କି ନା କଣ ନା ମୂଳ?
ଧନ, ସିଏ ଛୋଟ ରଖିଦେଲେ କ'ଣ କରିବ ତମେ?
ମାମା।
କୁନି ବେବିକି ରଖିଦେଲେ କ'ଣ କରିବ?
ଗପୁଛି ମୁଁ। ମୁଁ କାଇଁ ଗପିବି ବା? ଶୁଣ ମାମା, ଆମେ କରିବୁ ରଖିଆ। ଏ କୁନି ପୁଅଟା ଭଲ ପୁଅଟା, କଥା ମାନୁ, କାନ୍ଦୁନି ଜମା, ହଇରାଣ କରୁନି, ଖାଇଦବ ଦେଲେ।
ପଚାରିଥିଲା କି ଚୁପ୍ ପଡ଼ିଗଲ?
ସିଏ ବି କହୁଛନ୍ତି ଦେଖ, ଚୁପ୍ କର ଦିଦି, କାଇଁ ଦୁଷ୍ଟ ହଉଛ କହିଲେଣି।
ତମକୁ କଥା ଚୁପ୍ ରହୁନ।
ମୁଁ ଚୁପ୍ ରହିବି? ଏବେ କିନ୍ତୁ ଦୁଷ୍ଟ ହଉଛି।
ଏ ହେ, ଏବେ ମେଘନାର କ'ଣ ହବ ମୁଁ କିଛି ବୁଝିପାରୁନି। ଛୁଆ, ଆଉ ଆମେ ମେଘନାକୁ ନହେଲେ ଧରିକି ପଳେଇବା, ଆଉ କ'ଣ କରିବା?
ଯିବ ମୋ ସହିତ? ଯିବ କି?
ସିଏ ଆମ ପୁଅକୁ ରଖିଦେବେ, ଆମେ ମେଘନାକୁ ଧରିକି ପଳେଇବା, ହେଇଯିବ ସବୁ ସମାନ ସମାନ ଆଉ।
ଶୁଣ, ମାନେ ମୋ ପାଖରେ ଟୁନୁ ଅଛି।
ହଁ।
କଥା ମାନୁଛି, ଆରାମ ଖାଇକି ଶୋଉଛି, କଥା ମାନୁ, ସବୁ କରୁଛି, ଦୁଷ୍ଟ ହଉନାହିଁ, ମୋବାଇଲ ଦେଖୁନି, ଦୁଷ୍ଟ ହଉନି, ଟିଭି ଦେଖୁନି, ସବୁ କରୁଛି। ଏ କୁନି ପୁଅଟାକୁ ରଖି ସବୁ କରିବି ହେଲେ ବିଦ୍ୟା କରିବ, କଥା ମାନିବ।
ପାଠ ପଢ଼ିବ।
ପାଠ ପଢିଲେ ଦୁମ ଦୁମ ମାଡ଼ ଦେବି। କଣ ଭାବିଲେ କଣ ହେଲା?
ଏବେ ବ୍ଲଡ କମିଲା କଣ ବୋଲି କହିଲେ।
ତ ଆମେ ଏବେ କଟକର କଟକ ଚଣ୍ଡୀ ମାଆଙ୍କ ପାଖକୁ ଆସିଛୁ, କାରଣ ଆମେ କହିଥିଲୁ କି ପୁଅର ଯଦି ରିପୋର୍ଟ ସବୁ ଭଲ ଆସିବ ତ ଆମେ ଠାକୁରଙ୍କ ପାଖକୁ ଆସି ନଡ଼ିଆ ବାଡ଼େଇକି ଯିବୁ। ପୁଅର ରିପୋର୍ଟ ବହୁତ ଭଲ ଆସିଛି, ଆଉ ଏବେ ଯାଉଛୁ, ଦର୍ଶନ କରିକି ଆସିବୁ। ରଶ୍ମି ଆଗରେ ଏଇଠି। କଇ କୁଆଡ଼େ ଯାଉଛ? ରୁହ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆରେ ଦିଦି ଏବେ ଆସିବେ କହୁଛନ୍ତି, ମୁଁ କହିଲି ରାତିରେ ଆସିବ। ଏବେ ବିଦାୟ ନେବୁ ତାଙ୍କ ଘରୁ। ଦିଦି, ଆମ ମନେ ପକେଇବ ତ? ମନେ ପକେଇବନି? ଆଉ ମେଘନାକୁ ମୋ ଦିଦି ଶୁଆଇ ଦେଇଛନ୍ତି, କାହିଁକିନା ସେ ଆମକୁ ଦେଖିଲେ କାନ୍ଦିବ, ତ ସେଥିପାଇଁ ସେ ଏଇ ଅନ୍ଧାର ଘରରେ ଆରାମସେ ଶୋଇପଡ଼ିଛି। ଆଉ ଦିଦି ଆମର ଏଇଠି, ଚାଲନ୍ତୁ ଦେଖେଇବି ଦିଦି ଆମର ଖାଇବା କ'ଣ କରିଛନ୍ତି। ତ ଖାଇଦେଇକି ଆମେ ପଳେଇବୁ। ତ ଏଇଠି ଖାଇବା ହେଇଯାଇଛି। ଆଉ ଗୋଟେ ନୂଆ ଅତିଥିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ତ ଜାଣିଥିବେ ମେ ବି, ଆପଣମାନେ ସବୁବେଳେ ପଚାରନ୍ତି। ଆସିଯାଇଛି ମୋର ଦିଦି। ତ ଏଇଠି ସବୁ ଦିଦି ଆଣିଦେଇଛନ୍ତି ମୋ ପୁଅ ପାଇଁ। ଏଠି କ'ଣ କ'ଣ ଆଣିଛନ୍ତି ଟିକେ ଖୋଲ, ଖୋଲ ଟିକେ ଖୋଲ। ଆଉ ଏଇଟା ଦିଦି ଆଣିଦେଇଛନ୍ତି, ମେଘନାର ମାମା ଆଣିଦେଇଛନ୍ତି ଡ୍ରେସ୍। ଆଉ ଆର ଡ୍ରେସ୍ ଦିଦି ଆଣିଦେଇଛନ୍ତି ପୁଅ ପାଇଁ ଖଡ଼ୁ। ହଁ, ଆଉ ଗୋଟେ ସୁନ୍ଦର କୁନି ଜିନିଷଟା ଅଛି, ସେଠାରେ ପୁଣି ଠାକୁର ଅଛନ୍ତି।
ସିଏ ତା ନାଁ ଅନୁସାରେ।
ଓହୋ, ବଜରଙ୍ଗୀ, ବଜରଙ୍ଗୀ ତ ବଜରଙ୍ଗୀ ଆଣିଦେଇଛନ୍ତି। ଆଉ ହଁ, ଟିକେ ଗୋରା କରି ପକେଇବ।
ଟିକେ ଗୋରା କରି ପକେଇବ।
ତ ଏଇଟା
ଏଇଟା ଆକ୍ଚୁଆଲି ଆଗରୁ କିଣା ହେଇଥିଲା, ବହୁତ ଆଗରୁ।
କିନ୍ତୁ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ବୋଲି ସେ ଆସିପାରିଲେନି ଏକୋଇଶିଆକୁ। ତ ଏକୋଇଶିଆ ଜିନିଷ ଆଜି ଧରିକି ପଳେଇ ଯାଇଛନ୍ତି।
ଆମର ଦୀପା ଦିଦିଙ୍କର ଦେଖାଅ ଭଲସେ।
କରିଲ, ଦିଦି ଆଣି ଦେଇଛନ୍ତି।
ଏଇଟା ମତେ ସବୁଠୁ ବଢିଆ ଲାଗିଲା। ଏଇଟା ନାଇଁ?
ହୁଁ।
ଯାହାର ଚଏସ୍ ଭଳିଆ ଜିନିଷ ନାହିଁ। ଭାଇ ଯାଇକି ଚଏସ୍ କରିକି ଆଣିଛନ୍ତି, ମାନିବାକୁ ପଡ଼ିବ।
ହଁ ପରା, ଭାଇ ଚଏସ୍ କରିକି ଆଣିଛନ୍ତି, ଦିଦି ଆଣି ଦେଇଛନ୍ତି।
ଆଉ ଦିଦି କେତେ ମୋଟା।
ଆଉ ଏଇଟା ଆପଣମାନେ ତ ଖଡ଼ୁ ଦେଖିଲେ, ଏଇଟା ମୋ ଦିଦି ଆଣିଛନ୍ତି। ୱାଓ। ମୋ ପୁଅର କେତେ ଡ୍ରେସ୍, କେତେ ପିନ୍ଧିବ ସେ ବଡ଼ ହେଲେ ଭାବିବ କେତେଟା ଦିଦି ମୋର ଦେଇଛନ୍ତି। ହଁ।
ସେ ତ ଟିକେ
ଦେଖ, ଚିହ୍ନିଦେଲା।
ମାଉସୀ କି ଚିହ୍ନି ଦେଲା ରେ, ମାଉସୀ କି ଚିହ୍ନି ଦେଲା।
କିଛି କାନ୍ଦିଲାନି।
ଠିକ ମାଉସୀ କି ଆଉ କଣ ମାଉସୀ କି ଭଣଜା ନା ଭାଣିଜି ନା କଣ?
ଆରେ ପୁତୁରା ବୋଧେ।
ମାଉସୀ ପୁତୁରା ମସ୍ତ ଜାଗାରେ ଅଛନ୍ତି।
ମା ପୁଅ।
ମା ପୁଅ, ହଁ, ମା ପୁଅ ପୁରା ସେମ୍ ଭଳିଆ ଦେଖାଯାଉଛନ୍ତି। ସେ କହୁଛି ଏଇ ଅତିଥିଟା କିଏ, ମୋ ମାଉସୀ କି?
କଣ ହେଲା? ତାକୁ ଟିକେ ପାଉଡର ଫାଉଡର ଲଗେଇଦିଅ, ପ୍ଲିଜ ପ୍ଲିଜ।
Makeup, makeup, makeup,
ଗାଡ଼ିରେ ଯିବୁ ତ ମଶା କାମୁଡୁଛି।
ସେଇଟା ବାହାର କଲୁନି।
ହେଲା, ଆଜି ଲାଷ୍ଟ ଡେ। ପୁଅର ସବୁ କିଛି ଭଲ ଆସିଛି ରିପୋର୍ଟ।
ନ କହିକି ଲୁଚିକି ପଳେଇବୁ। ମେଘନାକୁ ନ କହିକି ଲୁଚିକି ପଳେଇବୁ। ମେଘନା, ଆମେ ଯାଉଛୁ ହେଲା। ମେଘନା, କାନ୍ଦିବନି, ଦୁଃଖ କରିବନି।
ଉଠିବେ।
ଆମେ ଲସି ପାଇଁ ଆସିଥିଲେ, ଲସି ନେଇକି ଆସିଲେ ଆମ ଧନ ପାଇଁ।
ଧନ, ମୁଁ ଟିକେ ଦେଖିବି, ଉଠିଲେ ଧନ।
ଏ ଦେଖିଲ କି? ଦେଖିଲ, ଦେଖିଲ, ଗୋଟେ ନୂଆ ଆଣ୍ଟି ଆସିଛନ୍ତି ତମକୁ ଦେଖିବା ପାଇଁ।
ଏଇଠି ଆଣ୍ଟି ଆସୁଛନ୍ତି ଏତେ ବାଟରୁ।
ତମେ ଆଣ୍ଟିକୁ ଚିହ୍ନିଛ କି?
ମୁଁ ଧନ ଛାଡ଼ିକି ପଳେଇବି।
ଆଣ୍ଟି ଚିହ୍ନିଛ? ଅନା ଅନା ଟିକେ। ହଉ ହଉ।
ଗୋଡ଼ ଭାଙ୍ଗିନି ପରା।
ମୋ ଧନଟା, ମୋ ଗେଲୁଟା।
ତମ ଗ୍ଲାସ୍ ତମ ଲସି ଆସିଛି। ଓହୋ ନାଇଲୋ।
ନିଦଟା ଭାଙ୍ଗିନି, ନିଦ ଭାଙ୍ଗିନି।
ଆସ, ଯିବା ଯିବା, ଯିବି ଏବେ ଧନ।
ଏଇଠି, ଏଇଠି, ଏଇଠି ଶୁଣେ।
ଧନ, ତମ ଲସି ଆସିଛି।
ଏଇଠି ଆସ। ଏ ଚାଷର ଏ ଯୋଉ ଆଇନ ସବୁ ଗୋଟେ ଭିଡ଼ିଓ ଆଇନା ମନ୍ଦ କହୁଛନ୍ତି, ମୋ ନାତୁଣୀଟା କାହିଁକି ମୋତେ ଭିଡ଼ିଓ କଲାନି କହୁଛନ୍ତି। ଆଚ୍ଛା।
ଚାଲ।
ଦିଦିଙ୍କି ଆଉ ମେଘନାଙ୍କୁ ଛାଡ଼ିକି ଆମେ ଯାଉଛୁ, ଆଉ ବେବି ଦିଦିଙ୍କୁ ବି ଛାଡ଼ିକି ଯାଉଛୁ।
ଧନ ଲୋ।
ମୁଁ ଅଳ୍ପ ଦେଇଛି ପରା। ରଶ୍ମି, ନିଅ।
ତମେ ମତେ ଏତେ ଦିଅନି, ମୋର ବାନ୍ତି ହବ ଦିଦି। ଏ ତାଙ୍କୁ ଦିଅ, ସେ ଟିକେ ପିଇକି ମତେ ଦେବେ।
ଚାଲ, ଆମେ ମନ୍ଦିର ପାଖକୁ ପଳେଇବା।
ମେଘନା, ମେଘନା, ଟିକେ ପଳେଇବ। ଆଣ୍ଟି ଟିକେ କହିଦିଅ। ଆଣ୍ଟି କ'ଣ କହିବ? ଆଣ୍ଟି କ'ଣ କହିବ, ଟିକେ କହିଦିଅ।
ଧନ, ଆ।
ଆମେ ଯିବାନି, ଆମେ ଯିବାନି, ଆମେ ବୁଲିଯିବା ନା।
ନାଇଁ, ମୁଁ ମିଛଟା, ଆମେ ଏବେ ଆସିବୁ।
ଆମେ ଖେଳିବା ଆଉ ଥରେ ଆସିକି।
ନାଇଁ ନାଇଁ, ଆମ ବଜରଙ୍ଗୀ।
ସେ ସମସ୍ତଙ୍କୁ ନିଜେ ହସୁଛି, ସିଏ ଆଜି କାନ୍ଦୁଛି। ଦେଖୁନ, କାନ୍ଦୁରିଟା ନା।
ଶୁଣୁନୁ, ଆମ ବଜରଙ୍ଗୀର ମୋର ଯିବୁ ଭାରି ଆଉ ରଶ୍ମିର ଭାଇର ଆସିବେ।
ହେଲା, ସତରେ।
ଗେଲ କରୁଥିଲା ଆଖିବାକୁ।
ସତରେ ଖାଇଥିଲି।
କିଏ କହିଲା ସେଇଟା ମିଠା ଲାଗିବ? ମେଘନାର ଲୁହ ମାନେ ମିଠା ଲାଗିବ। ନାଇଁ ନାଇଁ, ଏ ମୁଁ ଖାଇଥିଲି, ମିଠା ଲାଗୁଥିଲା।
ଏଇଠି ବାବା କାଇଁ, ବାବା କାଇଁ?
ଦିଦି ବୁଝଉଛନ୍ତି, ମେଘନା କାନ୍ଦୁଛି। କାନ୍ଦନି, ଆମେ ଆସିବୁ ପା କହିଲୁ, ଆସିବୁ। କାନ୍ଦନି ମୋ ଧନଟା ବା, ମୋ ଗେଲୁଟା ବା।
ଲାଷ୍ଟ ଡେ ଆଜି କଟକରେ। ପୁଅର ସବୁ ଟ୍ରିଟମେଣ୍ଟ ହେଇଗଲା, ସବୁ ହେଇଗଲା। ଦିଦିଙ୍କ ଘର ରହିଲୁ, ଦିଦି ବହୁତ ସପୋର୍ଟ କଲେ। ଝିଅ ବହୁତ ମନେ ପଡ଼ିବ, ଦିଦି ବହୁତ ମନେ ପଡ଼ିବେ। ମୁଁ ବି ପଳେଇ ଆସିଲିଣି। ଦିଦି କ'ଣ ଏଇଠି ମେଘନା ଆମର କାନ୍ଦୁଛି। ଏଇଠି ମୋ ଧନ, ଧନ କାନ୍ଦନି, ପଳେଇ ଆସ ଗାଡ଼ିରେ।
ବସ୍ ବାଲା ପଳେଇବ।
ଚାଲ ଚାଲ।
ଯାଇଥିଲି ସେ ଜାଗାଟାକୁ, ତାଙ୍କେ ତ ମନା ଆଗରୁ ହେଇଥିଲା, 4 ବର୍ଷ ହେଇଥିଲା, ମନା କରିଦେଲେ।
ବେବି ଦିଦି ଆମ ପଛେ ପଛେ ଯାଉଛନ୍ତି। ମେଘନା, ମେଘନା, ମେଘନା।
ଯାଉ ଧନ, ବାଏ।
ମେଘନା, ମୁଆ। କାନ୍ଦିବନି।
ନାଇଁ, ମୁଁ ଏଇଟା ଆମର ସୁନା ଝିଅଟା, ବାଏ।
ହଁ ଦିଦି, ହଁ ଦିଦି।
ଆସେ।
ପଛେ ପଛେ ଯାଉଛି ବେବି ହେଲମେଟରେ ଦେଖନ୍ତୁ ଯାଉଛି। ଏଠି ଦିଦି ଯାଉଛନ୍ତି। ଆମେ ପହଞ୍ଚିଗଲୁ କଟକ ବସଷ୍ଟାଣ୍ଡ।
ଆପଣମାନେ ଦେଖିପାରୁଥିବେ। ଧନ, କ'ଣ ହେଇଛି କି? କ'ଣ ହେଇଛି କି? ବୁମ୍ ଏ ବୁମ୍। ଏଠି ଦିଦି ଅଛନ୍ତି। ଦିଦି ଆମକୁ ଛାଡ଼ିବାକୁ ଆସନ୍ତି। ମେଘନା ଘରେ ରହିଗଲେ, ଦିଦିଙ୍କୁ ଛାଡ଼ିବାକୁ ଆସନ୍ତି।
ଝିଅ ଗଲୁ, ଦେଖିକି ଯା, ବ୍ୟସ୍ତ ହେଇକି ଯାନି। ଉଠି ପଇଲା, ଉଠିକି କାନ୍ଦୁଛି। ରଶ୍ମି ଏଠି ତାଙ୍କର ଖାଇବା ରେଡ଼ି କରୁଛନ୍ତି। କହିଦିଅ ଆମେ ଜେଜେ ପାଖକୁ ଯିବା। ହାଇ ଜେଜେ।
ମେଘନା ମାଉସୀ, କ'ଣ ମାଉସୀ ନା ଦିଦି ନା କ'ଣ?
ମେଘନା ଦିଦି, ମିସ୍ you.
ମେଘନା ଦିଦି, ମିସ୍ you. ଆମେ ବି ବହୁତ ମିସ୍ କରୁଛୁ।
ତ ଏଠି ଦେଖନ୍ତୁ, ମା ଶୋଇଛି, ପୁଅ ସିଆଡ଼େ ଦେଖୁଛି।
ସେ ଅନେଇଛି।
ଆଁ ହେଇଛି।
ଆରେ ଦିଦି ତ କହିଲେ।
ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ବହୁତ ଭଲରେ ଭଲରେ, ଆଉ ସମସ୍ତଙ୍କୁ ମିସ୍ କରୁଛୁ। ଆଉ ସମସ୍ତଙ୍କୁ ଗୋଟେ ଜିନିଷ ସେୟାର କରୁଛୁ। ଆମେ କଟକ ଏଥିପାଇଁ ଯାଇଥିଲୁ, ପୁଅର ବ୍ଲଡ଼ ବହୁତ ଜ୍ୟାଦା କମି ଯାଇଥିଲା, ଆମେ ଡରି ଯାଇଥିଲୁ। ବଟ୍ ସବୁ ଟେଷ୍ଟ କଲା ପରେ ଜଣାପଡ଼ିଲା କି ତା'ର ଭିଟାମିନ୍ ପାଇଁ ପ୍ରୋବ୍ଲେମ୍ ହେଇଛି, ଆଉ କିଛି ଅସୁବିଧା ନାହିଁ। ଆଉ କିଛିଟା ମାଇନର୍ ପ୍ରୋବ୍ଲେମ୍ ଅଛି, ବଟ୍ ସେଇଟା ମେଡ଼ିସିନରେ ଠିକ୍ ହେଇଯିବ। ସେଇଟା ତ ମୁଁ କହିବାକୁ ଚାହେଁନି। And thank you so much. ଆପଣଙ୍କ ଆଶୀର୍ବାଦ ଏମିତି ରଖନ୍ତୁ, ପୁଅ ସେମିତି ସବୁବେଳେ ଭଲରେ ଥାଉ।